ନମସ୍କାର, ମୁଁ ରଶ୍ମିସ୍ ଲାଇଫ୍ ଅଫ୍ ଓଡ଼ିଶାରୁ ରଶ୍ମି କହୁଛି। ଓଡ଼ିଶାରେ ଏ ବର୍ଷ ବହୁତ ବେଶୀ ଖରା ହେଉଛି। ତା ଛଡ଼ା ପଶ୍ଚିମା ଝଡ଼ ବି ଆସିକିରି ବହୁତ ଅସୁବିଧା ହେଲା। କାଳବୈଶାଖୀ ବି ଆସୁଛି। ବର୍ତ୍ତମାନ ଦେଖନ୍ତୁ, କିଛି ଗଛ ଉଠିଛି, ଯେଉଁଟାକି ଦେଖନ୍ତୁ ନିଜେ ନିଜେ ଉଠିଛି। ଆର ବର୍ଷରୁ ମଞ୍ଜି ପଡ଼ିକିରି ରହିଥିଲା ଲାଉ ଗଛ, ତାକୁ ମୁଁ ନିଜେ ହାତରେ ବାସ୍କେଟ୍ ଭିତରେ ବାଉଁଶ ପୋତିକିରି ଟିକେ ନେଟ୍ ଲଗେଇକିରି ରଖିଛି। ଏଗୁଡ଼ିକ ବି ଯେତେବେଳେ କାଳବୈଶାଖୀ ଆଉ ପଶ୍ଚିମା ଝଡ଼ ହେଉଛି, ସେତେବେଳେ ବି ଭାଙ୍ଗି ପଡ଼ୁଛି, ପୁଣି ବାର ବାର ତାକୁ ସଜାଡ଼ିବାକୁ ପଡ଼ୁଛି। ମୁଁ ଏଇ ରକମ ଭାବରେ ଯେତେ ସବୁ ଏଇ ପଡ଼ିଛି ଘରେ, ବାଉଁଶ ହେଲା, ଏ ଜାଲି ହେଲା, ଯେଉଁଗୁଡ଼ାକ ଦରକାର ଏତେ ହେଉନି, ସେଗୁଡ଼ିକ ଲଗେଇକିରି ମୁଁ ଏସବୁ ଗଛ ଲଟା ଗଛରେ ସବୁ ଲଗାଉଛି। ତା ଛଡ଼ା ନିଜେ ହାତରେ କରୁଥିବାରୁ ବାର ବାର ପବନ ଆସିଲାରୁ ଖସି ଯାଉଛି। ସେମିତି କିଛି ପରମାନେଣ୍ଟ ସୁବିଧା ନାହିଁ। ତଥାପି ବେଶ ଭଲ ଲାଗୁଛି କଲାବେଳକୁ। ବର୍ତ୍ତମାନ ବର୍ଷା ନାହିଁ, କିନ୍ତୁ ଆକାଶରେ ବେଶ ବାଦଲ ଢାଙ୍କି ଆସିଛି। ବର୍ଷା ହେବ ବୋଲି ୱାର୍ଣ୍ଣିଂ ଦେଉଛନ୍ତି, ବର୍ଷା ହେଇପାରେ। ଏଗୁଡ଼ିକ ହେଉଛି କନ୍ଦମୂଳ ଗଛ। ଯାହା ଯେଉଁଠି ଯେମିତି ଥିଲା, ଏ ବର୍ଷ ବେଶୀ କିଛି ଲଗେଇନି, ସେସବୁକୁ ନେଇକରି ମୁଁ ରଖିଛି। ତାକୁ ଟିକେ ଖାଲି ଖତ ଗୋବର ଦେଇକରି ବାସ୍କେଟ୍ ଗୁଡ଼ିକ ସଜାଡ଼ିଛି। ମୁଁ ଏପର୍ଯ୍ୟନ୍ତ ଶାଗ ଗଛ କିଛି ବି ଖରା ଦିନରେ ଲଗେଇନି। ଗତ ବର୍ଷର ଯେଉଁ ଗଛ ସବୁ ପାକଳ ହେଇଯାଇଥିଲା, ସେ ଗଛ ସବୁ ତା'ର ସବୁ ଶୁଖେଇକିରି ମାଟିରେ ସବୁ ଝାଡ଼ି ଦେଇଥିଲି ମଞ୍ଜି। ତା ଛଡ଼ା ଡାଳ ପତ୍ର ଯାହା ବି ହୁଏ ସବୁ ମାଟିରେ ପକାଇ ଦିଏ। ଦେଖନ୍ତୁ, ଏ ବର୍ଷ କେବଳ ମାଟି ସଜାଡ଼ିଛି ଆଉ ସେଥିରେ ପାଣି ଦେଇଛି। ତା ଛଡ଼ା ଏ ଯେଉଁ ବର୍ଷା ହେଲା, ସେଥିରେ ମାଟି ସବୁ ବେଶ ଭଲ ଭେଦିଗଲା। ଦେଖନ୍ତୁ କେମିତି ଖଡ଼ା ଗଛ ହେଇଛି। ଏଗୁଡ଼ା ବାରମାସୀ ଖଡ଼ା। କିନ୍ତୁ ବାରମାସୀ ଖଡ଼ା ଦେଖନ୍ତୁ, ତାକୁ ମୁଁ ସଜାଡ଼ି ଦେଇଛି। ଗ୍ରୋ ବ୍ୟାଗ୍ରେ ଯେଉଁ ପାଣି ଦେଇଥିଲି, ସେଇଥିରେ ସବୁ ଦେଖନ୍ତୁ ଉଠିଛି। ତେଣୁ ମୋତେ ଏ ବର୍ଷ ଶାଗ ଏ ବର୍ଷ ବୋଧେ ଖରା ଦିନରେ ବେଶ ଭଲ ମିଳିବ। ତେଣୁ ଅନ୍ୟାନ୍ୟ ଶାଗ ମୁଁ ଏପର୍ଯ୍ୟନ୍ତ କିଛି ବି ଲଗେଇନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ତ ଯେତେବେଳେ ମଞ୍ଜି ହେଇଯାଇଛି, ତାକୁ ଟିକେ କାଢ଼ି ଦେଉଛି, ଖାଇବା ପାଇଁ ବେଶ ଭଲ। ଏଗୁଡ଼ା ବେଶ କଅଁଳିଆ, ତାକୁ ବେସର କରି ଖାଇଲେ ବି ବେଶ ବଢ଼ିଆ ଲାଗୁଛି। ଶାଗ ଭାଜିକିରି ଖାଇଲେ ବି ବଢ଼ିଆ ଲାଗୁଛି। ପଖାଳ ଭାତ ସାଙ୍ଗକୁ ଶାଗ ଭଜା, ଓଡ଼ିଶାରେ ପ୍ରତି ଘରେ ପ୍ରଚଳିତ ଆମର ଶାଗ ଭଜା, ଆଳୁ ଚକଟା ଆଉ ତେନ୍ତୁଳି ଖଟା ସାଙ୍ଗରେ ପଖାଳ ଭାତ। ଦେଖନ୍ତୁ, ଏଇଟା ହେଉଛି ଲୁଣି ଶାଗ। ଏଗୁଡ଼ା ସବୁ ମିଶିକିରି ହେଇଛି। ତେଣୁ ବର୍ତ୍ତମାନ ମୁଁ ଧୀରେ ଧୀରେ ବଡ଼ ବଡ଼ ଶାଗକୁ ଦରକାର ବେଳେ କାଢ଼ି ନେବି। ତେଣୁ ଏ ବର୍ଷ କିଛି ଶାଗ ଲଗେଇନି। ତ ଏଇ ଗଛ ଗୁଡ଼ିକ ବେଶ 12 ମାସ ଧରିକିରି ହୁଏ, ସବୁ ମାସରେ ହୁଏ, କିନ୍ତୁ ଏଇ ସମୟରେ ବେଶ ଭଲ ହୁଏ। ବର୍ତ୍ତମାନ ବେଶ ବଢ଼ିଆ ଲାଗୁଛି, ନରମା ବି ଅଛି, ଭାଜିକିରି ଖାଇ ହେଉଛି। ଆପଣଙ୍କୁ ରେସିପି ଦେଖେଇବି ଶାଗ ଭଜା, ଆପଣଙ୍କୁ ସେୟାର କରିବି।
ଅର୍ଗାନିକ୍ ଭାବରେ ମୋର ସବୁ ରୁଫଟପ୍ ଗାର୍ଡ଼େନ୍, କିଚେନ୍ ଗାର୍ଡ଼େନ୍ରେ ସବୁ ଅର୍ଗାନିକାଲି ମୁଁ ଟିକେ କରେ। ଶାଗର ସୁଆଦ ବେଶ ନିଆରା, ଖାଇଲା ବେଳକୁ ବେଶ ଭଲ ଲାଗେ। ପ୍ରାୟତଃ ଶାଗ ସବୁଦିନେ ଆମେ ଘରେ କରିକିରି ଖାଉ ଅର୍ଗାନିକାଲି। ଯେହେତୁ ଏଇଟା ପତ୍ର ଜାତୀୟ ଜିନିଷଟା, ଲିଫି ଭେଜିଟେବୁଲ୍ ଆକୁ କହନ୍ତି, ତ ସେଥିପାଇଁ ମୁଁ ଅର୍ଗାନିକାଲି କରିକିରି ଖାଇବାକୁ ବେଶ ଭଲ ପାଏ। ବହୁତ କମ୍ ସମୟ ବାହାରୁ କିଣୁ, କିନ୍ତୁ ପ୍ରାୟ ଯାହା ବି ଶାଗ ବାଡ଼ିରୁ ବାହାରେ, ତାକୁ ଆମେ ବିଭିନ୍ନ ପ୍ରକାରରେ ମୁଁ ତିଆରି କରେ, ତାକୁ ଆମେ ଖାଉ। ପ୍ରାୟ ସବୁଦିନେ ଆମେ ଶାଗ ଖାଉ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କଲେ ମୁଁ ଜାଣିପାରିବି। ରହୁଛି, ନମସ୍କାର।